ଆଜି ବରଗଡ଼ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ତରଫରୁ ବରଗଡ଼ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ଜନସଚେତନତା ସଭା। ବରଗଡ଼ ଜିଲ୍ଲାରେ ବାଙ୍ଗଲାଦେଶୀ ଶ୍ରମିକ ଆସି ବରଗଡ଼ରେ କାର୍ଯ୍ୟ କରୁଥିବା ବେଳେ ବରଗଡ଼ର ଶ୍ରମିକମାନେ କାର୍ଯ୍ୟ ପାଉନାହାନ୍ତି, ଯାହା କାରଣରୁ ଶ୍ରମିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ବାଙ୍ଗଲାଦେଶୀ ଶ୍ରମିକଙ୍କୁ ଚିହ୍ନଟ କରି ବାହାର କରାଯାଉ ବୋଲି ଦାବି କରିବା ସହିତ ଆଜି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋର୍ ନାଁ ସପନ କୁମାର ଦାସ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ମୁଇଁ ପ୍ରେସିଡେଣ୍ଟ ହେ। ଶ୍ରମିକ ଭାଇ ବହେନମାନଙ୍କର ଲାଗି ଆଉ ବରଗଡ଼ ଲାଗି ଗୋଟେ ବଡ଼ ସମସ୍ୟାଟେ ବାହାରିଲାନ,
ଲୋକ ନାଇଁ ଆସନ୍, ସେମାନେ ଆସିବା ଦରକାର ନାଇଁ ନ ଭାଇ। ଆମର ଲୋକ ଭଲ କାମ କରୁଛନ୍, ଆପଣଙ୍କୁ ଦରକାର ନାଇଁ ନ।
ଯେନ୍ଟା ହଉଛି କି ବାଙ୍ଗଲାଦେଶୀ ଯେନ୍ ଆସିକିରି ବରଗଡ଼ରେ ମାନେ ସବୁଆଡ଼େ ଚାପି ଗଲେନ।
ସେମାନେ ନିଜେ ହିଁ ଆସନ୍। ସେ ଇହାଦେ ଗୋଟେ ବନ୍ଧୁ ଭାଇ କହୁଥିଲେ ଆଜ୍ଞା, ସେ ମମତା ବାନାର୍ଜୀ ସବୁ ମାନେ ଆମର ବାଂଲାଦେଶୀକୁ ବରଗଡ଼ରେ କାମ ନି କରବା ତ ମତେ କ୍ଷମା କରିବେ, ମୁଁ ଆପଣଙ୍କୁ ଭୁଲ କହିଲି ଆଜ୍ଞା କହୁଛି।
ବେଲେ ସେଥିର୍ ଲାଗି ବୋଲି ଆମର୍ ଇନର୍ ଶ୍ରମିକମାନଙ୍କୁ କାମ ନାଇଁ ମିଲବାର୍। ଆଉ ଇଥିର୍ ବାବଦରେ ଆମେ ଗଲା ମାସ 2 ତାରିଖ ଦିନ ପ୍ରଶାସନକେ ଆମେ ଗୋଟେ ଦାବି ପତ୍ର ଦେଇଥିଲୁ, କିନ୍ତୁ ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନାଇଁ ନେଲା।
ତ ଆମେ ଟିକେ ସକ୍ରିୟ ହଉ, ଆମେ ଟିକେ ଆକ୍ଟିଭ ହଉ। ଆମେ ଯେନ୍ ବରଗଡ଼ରେ ଆମେ ମାନେ ଅଛି, ସେଟା ଇଲେକ୍ଟ୍ରିକ ବିଭାଗ ହଉ, ସେଟା ବଢ଼େଇ ବିଭାଗ ହଉ, ସେଟା ଆମର ନିର୍ମାଣର ହଉ, ଠେକାଦାର ହଉ, ସମସ୍ତେ ନିଜର ଦାୟିତ୍ୱଟା ଠିକ ହିସାବରେ ତୁଲାଉ, ନିଶ୍ଚୟ ହେବା।
ସେଥିର୍ ଲାଗି ଆଜି ଆମେ ବରଗଡ଼ ମାଟିର ସବୁ ସଂଗଠନମାନଙ୍କୁ ଅନୁରୋଧ କରିଛୁ କି ବରଗଡ଼କେ ଆମର ମଞ୍ଚକେ ଆସିକରି ତାଙ୍କର ମତ ରଖୁନ୍, ଆଉ ସେ ମତାମତକେ ନେଇକରି ଆମେ ଆଗାମୀ ଆମର ସଂଘର୍ଷକେ କେନ୍ତା କରି ଆଗକେ ବଢ଼ାମୁ ଆମର ସଂଘ ତରଫରୁ ଆଉ ବରଗଡ଼ର ସବୁ ଅନୁଷ୍ଠାନର ସମର୍ଥନରେ ସେ ତାର ଉପରେ ଆମେ ଫାଇନାଲ କରମୁ ବିଚାର କରିକିରି।
ଆର୍ ଜିଲ୍ଲାପାଳଙ୍କୁ ଇ ମାଧ୍ୟମରେ ମୁଇଁ ମତଟା ଦେବା ଚାହୁଁଛେ, କେନ୍ତା ଆଜ୍ଞା କର୍ମା ଆମେ? ଆମର ଯେତେ ଲେବର ମାନେ ଅଛନ୍, ଯେନ୍ ମାନେ ଏଇନା କାମ କରୁଛନ୍, ସମସ୍ତେ ଯେତେ ଇହାଦେ ବ୍ୟାଚ୍ ମାନେ ଭାଇମାନେ ପିନ୍ଧିଛନ୍, ସମସ୍ତେ ଭାଇମାନେ ଆପଣ ଶ୍ରମିକ ସଂଘର ସମସ୍ତଙ୍କୁ ବ୍ୟାଚ୍ ମାନେ ସବୁ।